ମୃତ ସୌମ୍ୟଙ୍କ ବାପାଙ୍କ ପ୍ରଶ୍ନର ଉତ୍ତର ଦେବେ କିଏ? ଆମେ ଆଜି ଆପଣଙ୍କୁ ସେହି ପ୍ରଶ୍ନ ପଚାରିବାକୁ ଯାଉଛୁ, ଯେଉଁ ପ୍ରଶ୍ନ ବର୍ତ୍ତମାନ ସାଧାରଣରେ ଉଙ୍କି ମାରୁଛି। ତାହେଲେ ଶୁଣନ୍ତୁ କଣ ସବୁ ସେହି ପ୍ରଶ୍ନ। ସୌମ୍ୟଙ୍କ ପର୍ସ ଆଉ ଘଣ୍ଟା ନେଲା କିଏ? 20 କିଲୋମିଟର ଦୂରରୁ କାହିଁକି ଆସିଥିଲେ ଓଆଇସି ମମତା ପଣ୍ଡା? ଘଟଣା ସମ୍ପର୍କରେ ମମତା ପଣ୍ଡା ସ୍ଥାନୀୟ ଥାନା ଅଧିକାରୀଙ୍କୁ ଜଣାଇଥିଲେ କି? ସେତେବେଳେ ପାରଳାଖେମୁଣ୍ଡି ପୁଲିସ କଣ କରୁଥିଲା? ଚିକିତ୍ସା ବଦଳରେ ପ୍ରଥମେ ଜମାନବନ୍ଦୀ ରେକର୍ଡ କରିବାକୁ କିଏ କହିଥିଲା? ଡିଏଫ୍ଓଙ୍କ ମୁଣ୍ଡ ଉପରେ ରହିଛି କାହାର ହାତ? ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ କାହିଁକି କରାଯାଉନି ବଦଳି? କେତେ ପ୍ରଭାବଶାଳୀ ଡିଏଫ୍ଓ? ରାତି ଅଧିଆ କାହିଁକି ମନ୍ତ୍ରୀଙ୍କ ପିଏସ୍କୁ କରାଗଲା ବଦଳି? ଏହି ଘଟଣାରେ ଜଙ୍ଗଲ ମନ୍ତ୍ରୀଙ୍କ ଡାଇରେକ୍ଟ ଲିଙ୍କ ନାହିଁ ତ? ପତ୍ନୀ ବିଦ୍ୟାଭାରତୀ ପ୍ରଥମେ କାହାକୁ ଫୋନ କରିଥିଲେ? ସୌମ୍ୟଙ୍କ ପରିବାର ଲୋକଙ୍କୁ ପ୍ରଥମେ ବିଦ୍ୟା କାହିଁକି ଜଣାଇଲେ ନାହିଁ? ବିଦ୍ୟାଭାରତୀ ଏବଂ ଡିଏଫ୍ଓଙ୍କ ଡିଏନ୍ଏ ଟେଷ୍ଟ କରିବ କି କ୍ରାଇମବ୍ରାଞ୍ଚ? ତଦନ୍ତ ପ୍ରଥମରୁ କାହିଁକି ଡିଏଫ୍ଓଙ୍କୁ ଦିଆଗଲା କ୍ଲିନଚିଟ୍? ରୋଷେଇଆଙ୍କର ଭୂମିକା କଣ ଥିଲା? ସୌମ୍ୟଙ୍କ ମୃତ୍ୟୁ ଘଟଣାରେ ଚାରୋଟି ଜିଲ୍ଲା ବୁଲି ବୁଲି କେଉଁ ତଥ୍ୟ ହାସଲ କରିଥିଲା ଗଜପତି ପୁଲିସ? ସୌମ୍ୟଙ୍କ ମୃତ୍ୟୁ ପରେ ଘରର ଚାବି ବନ ବିଭାଗକୁ କାହିଁକି ହସ୍ତାନ୍ତର କରାଗଲା? ଲ୍ୟାମ୍ପରେ ଏମିତି କେତେ ପରିମାଣର କିରୋସିନ ଥିଲା ଯେ ସୌମ୍ୟ 95% ଜଳିଗଲେ? ସ୍ୱାମୀ ଜଳିଗଲେ 95%, କିନ୍ତୁ ସ୍ତ୍ରୀ ଜାଣିପାରିଲେନି କିପରି? ଶରୀରର 95% ପୋଡ଼ିବାକୁ 3ରୁ 4 ଘଣ୍ଟା ଲାଗେ, ସେତେବେଳେ ବିଦ୍ୟାଭାରତୀ କରୁଥିଲେ କଣ? ଦେହରେ ଟିକେ ନିଆଁର ଧାସ ପଡ଼ିଲେ ଜଣେ ବ୍ୟକ୍ତି ଚିତ୍କାର କରେ। 95% ଜଳିଗଲେ ସୌମ୍ୟ ଚିତ୍କାର କରିଥିବେ ତ ନିଶ୍ଚିତ। ସୌମ୍ୟଙ୍କ ଜିଭ କାଟିଲା କିଏ? ଯଦି ସୌମ୍ୟଙ୍କ ଜିଭ ନଥିଲା, ସେ ଜମାନବନ୍ଦୀ ଦେଲେ କିପରି? ସୌମ୍ୟ ସତରେ ଜମାନବନ୍ଦୀ ଦେଇଛନ୍ତି ତ? ଡିଏଫ୍ଓଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି କି ଗଜପତି ଜିଲ୍ଲାପାଳ? ଡିଏଫ୍ଓଙ୍କ ଚାପରେ ମୁହଁ ଖୋଲୁନାହାନ୍ତି କି ତଳିଆ କର୍ମଚାରୀ? ଗଜପତି ଏସ୍ପି ଅବସର ନେବା ପୂର୍ବରୁ କାହିଁକି ଡିଏଫ୍ଓଙ୍କୁ ଦେଇଗଲେ କ୍ଲିନଚିଟ୍? ଗଜପତି ଏସ୍ପିଙ୍କୁ ଜେରା କରିବ କି କ୍ରାଇମବ୍ରାଞ୍ଚ? ଦୋଷୀଙ୍କ ବିରୋଧରେ କେଉଁଭଳି ବଳିଷ୍ଠ ପ୍ରମାଣ ମିଳିଲେ ଗିରଫ କରିବ କ୍ରାଇମବ୍ରାଞ୍ଚ?
ଜଙ୍ଗଲ ବିଭାଗର ମନ୍ତ୍ରୀଙ୍କ ନାଁ ଆମେ 15 ଦିନ ମାସେ ହେଲା ନେଲୁଣି। ସେ ମନ୍ତ୍ରୀ ସେଇ ବିଭାଗର, ମୋ ପୁଅ ଚାକିରି କରିଥିଲା ଗୋଟେ କ୍ଲାସ୍ 1 ଅଫିସର। ତାଙ୍କର ଗୋଟେ ମାନବିକତା ଥିବା ଦରକାର। ଜଙ୍ଗଲ ବିଭାଗ ଆମକୁ କ'ଣ ପାଇଁ ଜଣେଇଲେନି କି ଫୋନ୍ ଟିକେ କଲେନି? ଆଉ ତାଙ୍କ ରାତି ଅଧରେ ତା ପିଏକୁ ଟ୍ରାନ୍ସଫର୍ କରିଦେଲେ। ଆଉ ସେ ଡିଏଫ୍ଓକୁ କ'ଣ ପାଇଁ ସସ୍ପେଣ୍ଡ କରାହେଉନି? ସେ ଜାଗାରେ ରଖାହେଇଛି। ବିଦ୍ୟାଭାରତୀକି କ'ଣ ପାଇଁ ଆରେଷ୍ଟ କରାଯାଉନି? ରୁଷିଆକୁ କ'ଣ ପାଇଁ ଆରେଷ୍ଟ କରାଯାଉନି? ମମତା ପଣ୍ଡାକୁ କ'ଣ ପାଇଁ ଆରେଷ୍ଟ କରାଯାଉନି? ଏସବୁ ତାକୁ ସେ ପ୍ରମାଣ 302 ଦଫା, 120 ବି ଦଫାର ମାନେ କ'ଣ? ତେଣୁ ଇଏ ଯଦି ମନ୍ତ୍ରୀ ମହୋଦୟ ଏଠାରେ ନାହାନ୍ତି, ସେ ତାଙ୍କ ନିଜେ ତାଙ୍କ ପଦରୁ ଇସ୍ତଫା ଦେଇକି ଇଏ ତଦନ୍ତରେ ସାହାଯ୍ୟ କରିକି ଡିଏଫ୍ଓକୁ ଆରେଷ୍ଟ କରାନ୍ତୁ ବା ତାକୁ ସସ୍ପେଣ୍ଡ କରାନ୍ତୁ। ବିଦ୍ୟାଭାରତୀ ଆଉ ରୁଷିଆ, ମମତା ପଣ୍ଡା ଆଙ୍କୁ ସମସ୍ତଙ୍କୁ ଆରେଷ୍ଟ କଲେ ଏବଂ ତାଙ୍କର ସବୁ ମୋବାଇଲ କଲ୍ ରେଟ୍ କରାଯାଉ, ଆଉ ବିଦ୍ୟାଭାରତୀ ଡିଏଫ୍ଓଙ୍କର ଡିଏନ୍ଏ ଟେଷ୍ଟ କରାଯାଉ, ତାଙ୍କର ଲାଇ ଡିଟେକ୍ସନ୍, ବିଦ୍ୟାଭାରତୀ, ରୁଷିଆ, ମମତା ପଣ୍ଡା ଡିଏଫ୍ଓଙ୍କର ଲାଇ ଡିଟେକ୍ସନ୍ କରାଯାଉ। ଏବେ ଏସବୁ କଲେ ଯାଇକି କ୍ରାଇମବ୍ରାଞ୍ଚ ସତ୍ୟତା ପାଇବ।
ଏସ୍ପି ଷ୍ଟେଟମେଣ୍ଟ ଦେଲେ କି ମମତା ପଣ୍ଡାକୁ କୌଣସି ବିଭାଗୀୟ କାମ ଦିଆହେଇନଥିଲା, ତାଙ୍କୁ କେହି ଡାକିନଥିଲେ। ଏବେ କ୍ରାଇମବ୍ରାଞ୍ଚକୁ ମାସେ ପରେ ସେମାନେ କ୍ରାଇମବ୍ରାଞ୍ଚକୁ କହୁଛନ୍ତି ଯେ ମମତା ପଣ୍ଡା କହିଲେ କି ଏସ୍ଡିପିଓ ତାଙ୍କୁ ଡାକିଥିଲେ ବୋଲି। ଏସ୍ଡିପିଓ ତାଙ୍କୁ କାହିଁ ଡାକିଲେ? ଯଦି ଡାକିଲେ, ଏସ୍ପି ଯେତେବେଳେ କହିଲେ ନାଇଁ, ତାଙ୍କୁ ବିଭାଗୀୟ କାମ କିଛି ଦିଆହେଇନଥିଲା, ତାହେଲେ ସେତେବେଳେ ଏସ୍ଡିପିଓ କାହିଁ ବାହାରିଲେନି? ଏବେ କାହିଁକି ଏସ୍ଡିପିଓଙ୍କ ନାଁ ବାହାରୁଛି? ଏସ୍ଡିପିଓ ଜାଣିଲେ କେମିତି? ଫୋନ୍ରେ ଡାକିଥିଲେ କି କେମିତି ଲୋକ ପଠେଇକି ଡାକିଥିଲେ କି କେମିତି ଡାକିଲେ? କେତେବେଳେ ସେ ଆସିକି ପହଞ୍ଚିଲେ? ତାଙ୍କର ଟୋଟାଲ ଗୁଗଲରେ ତାଙ୍କର ବାହାର କରାଯାଉ, ସେ କେତେବେଳେ କେଉଁଠି ଆସିକି ପହଞ୍ଚିଲେ ମମତା ପଣ୍ଡା, ତାଙ୍କୁ କିଏ ଡାକିଲା, କେତେବେଳେ ସେ ଆଇଲେ, କେଉଁ ବାଟ ଦେଇକି ଆଇଲେ, କେଉଁ ଗାଡ଼ିରେ ଆସିଲେ, ସବୁ ଡିଟେଲ୍ ତାକୁ ଟ୍ରାକ୍ କରିକି ବାହାର କରାଯାଉ, ସବୁ ଜିନିଷ ପଦାକୁ ବାହାରିବ।
ଦୀର୍ଘ 44 ଦିନ ହେଲା ସୌମ୍ୟ ରଞ୍ଜନଙ୍କ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ଚହଳ ପଡ଼ିଛି। କିଏ ଓ କାହିଁକି ସୌମ୍ୟଙ୍କୁ ହତ୍ୟା କଲା? ପ୍ରକୃତ ହତ୍ୟାକାରୀଙ୍କୁ କେବେ ଗିରଫ କରିବ କ୍ରାଇମବ୍ରାଞ୍ଚ? କେବଳ ସୌମ୍ୟଙ୍କ ପରିବାର ଲୋକେ ନୁହନ୍ତି, ସାଧାରଣ ଲୋକଙ୍କ ମନରେ ମଧ୍ୟ ଏହି ସମାନ ପ୍ରଶ୍ନ ଉଙ୍କି ମାରୁଛି। Bureau report, Odisha reporter.